ମନେ ରଖନ୍ତୁ, ସବୁ ପାଠ ବା ଶିକ୍ଷା ବହିରେ ନଥାଏ। କିଛି ଶିକ୍ଷା ସମୟ ଏବଂ ପରିସ୍ଥିତି, ଅଭିଜ୍ଞତା ଆଧାରରେ ଆମକୁ ଶିଖାଇ ଦେଇଥାଏ। ମନ ଯେତେ ଖରାପ ଥାଉନା କାହିଁକି ବନ୍ଧୁ, କେବେ ବି କାହାକୁ ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। କାରଣ ମନକୁ ତ ପରେ ଠିକ୍ କରାଯାଇପାରିବ, କିନ୍ତୁ ପ୍ରୟୋଗ ହେଇଥିବା ଶବ୍ଦକୁ ନୁହେଁ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଯେମିତି ଚହଲା ପାଣିରେ ନିଜର ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅଶାନ୍ତ ମନରେ ସମାଧାନର ବାଟ ଦେଖାଯାଏ ନାହିଁ। ତେଣୁ ଶାନ୍ତ ରୁହନ୍ତୁ, ଦେଖିବେ ସମାଧାନର ବାଟ ଆପେ ଆପେ ମିଳିଯିବ। ଅଧିକ ଭଲର ଆଶା। ଥଣ୍ଡାରେ ଥରି ଥରି ପିମ୍ପୁଡ଼ି ଗରମ ଦିନ ଆସିବାର ଅପେକ୍ଷାରେ ଥାଏ। ପାଗ ବଦଳିବାର ଦେଖିବା ମାତ୍ରେ ପିମ୍ପୁଡ଼ିମାନେ କାମରେ ଲାଗିଯାଆନ୍ତି। ଆପଣ ବି କଷ୍ଟକର ସମୟ ଦିନେ ସରିଯାଇ ଭଲ ସମୟ ଆସିବ ବୋଲି ଆଶା ରଖିବା ଦରକାର। ସର୍ବଦା ସକାରାତ୍ମକ ରହିବା ହିତକର ଅଟେ। ଏକ ପୁରୁଣା କଥା ଅଛି, ଖରାପ ସମୟ ସବୁବେଳେ ରହେନା, କିନ୍ତୁ ସାହସୀ ଲୋକ ସବୁ ସମୟରେ ଦୃଢ଼ ରୁହନ୍ତି। ଜୟ ଶ୍ରୀ ଜଗନ୍ନାଥ।